ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଜି ଆମେ ହେଲ୍ଦି ଆଣ୍ଡ ଟେଷ୍ଟି ବାଦାମ ମିଲ୍କଶେକ୍ ବନେଇବା। ବାଦାମ ମିଲ୍କଶେକ୍ ପିଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କୁ ଏହାର ଛୋଟ ଛୋଟ ଟିପ୍ସ ଗୁଡ଼ିକ ବନେଇକି ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି, ଗୋଟେ ବାଉଲ ଚିନି, 2 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର, କିଛି ଚପ୍ ହେଇଥିବା ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ 20ଟି ବାଦାମ ନେଇଛି। ଆପଣମାନେ ବାଦାମକୁ 5ରୁ 6 ଘଣ୍ଟା ଭିଜେଇକି ରଖିନେବେ ଏବଂ ଏହିଭଳି ଭାବରେ ଚୋପାକୁ କାଢ଼ି ନେବେ। ଇଲାଚି ପାଉଡ଼ର, ରଖିଥିବା କଷ୍ଟାର୍ଡ଼ରେ କିଛି କ୍ଷୀର ଦେଇକି ଏମିତି ଭଲ ଭାବରେ ମିଶାଇ ନେବେ। ଏଠି ମୁଁ ଗ୍ୟାସକୁ ଅନ୍ କରିକି କଢ଼େଇରେ କ୍ଷୀର ଗରମ କରିନେଉଛି। କ୍ଷୀର ଏଠି ଗରମ ହେବା ସମୟରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ରଖିଥିବା ବାଦାମ ଆଉ କିଛି କ୍ଷୀରକୁ ଦେଇକି ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, କ୍ଷୀରକୁ ଏଠି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଏମିତି ଚଲାଉଥିବେ, କ୍ଷୀର ଯେମିତି 20% କମିଯିବ। ଦେଖନ୍ତୁ, ସାଇଡ଼୍ରେ ଯେଉଁ ମଲେଇ ଲାଗିଛି, ତାକୁ ଏମିତି ଗୋଟେ ସ୍ପୁନରେ କାଢ଼ିକି କ୍ଷୀର ସହିତ ମିଶାଇ ନେବେ। ଏହାକୁ ମିଶାଇବା ଦ୍ୱାରା ଟେଷ୍ଟ ଏବଂ ମୋଟା ହୋଇଥାଏ। ଏବେ ଏଥିରେ ଇଲାଚି ଗୁଣ୍ଡ ଆଉ କିଛି ଚିନି ଦେଇକି ମିଶାଇ ନେବେ। ଚିନି ଏଠି ଭଲ ଭାବରେ ମିଶିଯାଇଛି। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଟୁଟି ଫ୍ରୁଟି ଦେଇକି ମିଶାଇ ନେବା। ଟୁଟି ଫ୍ରୁଟି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ବ୍ଲେଣ୍ଡ କରିକି ରଖିଥିବା ବାଦାମକୁ ମିଶାଇ ନେବା। ଏଠି ଦେଖନ୍ତୁ, ବବୁଲ୍ସ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି ୟାକୁ 5ରୁ 7 ମିନିଟ୍ ଏମିତି ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଏବେ ଟିକେ ମୋଟା ହୋଇଗଲାଣି। ଏବେ ରଖିଥିବା କଷ୍ଟାର୍ଡ଼କୁ ଅଳ୍ପ ଅଳ୍ପ କରି ମିଶାଇ ନେବା। ଏମିତି କଣ୍ଟିନ୍ୟୁସଲି ତାକୁ ଚଲାଉଥିବେ, ନହେଲେ ବିଣ୍ଡା ବିଣ୍ଡା ହୋଇଯିବ। ଆପଣ ଚାହିଁଲେ ଏଥିରେ କେଶର ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ଏହାର କଲର୍ ଏବଂ ବାସ୍ନା ମଧ୍ୟ ଭଲ ଆସୁଛି। ଏତିକି ମୋଟା ରଖିବେ। ବେଶୀ ମୋଟା ରଖିଲେ ଥଣ୍ଡା ହେଲା ପରେ ରାବିଡ଼ି ଯେମିତି ହୋଇଯିବ। ଆମକୁ ଏତିକିରେ ହିଁ ଦରକାର। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ୟାକୁ 3ରୁ 4 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଏଠି ମୁଁ 2ଟା ଗ୍ଲାସ୍ ନେଇଛି। ତାଥିରେ କିଛି ବରଫ ଆଉ ତାପରେ ଥଣ୍ଡା ଥଣ୍ଡା ରଖିଥିବା ବାଦାମ ମିଲ୍କ ସେକ୍। ଥଣ୍ଡା ଥଣ୍ଡା ସର୍ଭ କଲେ ନାହିଁ ଏହାର ଟେଷ୍ଟ ବଢ଼ିଥାଏ। ତା ଉପରେ ଆଇସ୍କ୍ରିମ୍। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି କଟା ଡ୍ରାଏ ଫ୍ରୁଟ୍ସ ଦେଇକି ଏମିତି ସଜେଇ ନେଇପାରିବେ। ଦେଖନ୍ତୁ, ଏଠି ଆମର ଥଣ୍ଡା ଥଣ୍ଡା ବାଦାମ ମିଲ୍କ ସେକ୍ ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।